ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଧାନ ଚନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ସଫେଇ କର୍ମଚାରୀଙ୍କ ଧାରଣା ପ୍ରତ୍ୟାହୃତ। ଖଣ୍ଡପଡ଼ା ଏନ୍ଏସିର ପରିମଳ ବ୍ୟବସ୍ଥାକୁ ଘରୋଇକରଣ କରାଯିବା ନେଇ ଏନ୍ଏସି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହାର ପରଦିନଠାରୁ ଅର୍ଥାତ୍ ଆଜକୁ 27 ଦିନ ଧରି ସଫେଇ କର୍ମଚାରୀମାନେ ପରିମଳ ବ୍ୟବସ୍ଥାର ଘରୋଇକରଣକୁ ବିରୋଧ କରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିଲେ। ସଫେଇ କର୍ମଚାରୀ ନିଜ ଜିଦ୍ରେ ଅଟକ ରହି କାର୍ଯ୍ୟ ବନ୍ଦ କରି ଦେଇଥିବା ଯୋଗୁଁ ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହିଥିଲା। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଦୀର୍ଘଦିନ ଧାରଣାରେ ବସି ରହିବା ସତ୍ତ୍ୱେ ଜିଲ୍ଲା କଂଗ୍ରେସ ଏହାକୁ ସମର୍ଥନ କରିବା ସହିତ ଧାରଣାରେ ସାମିଲ ହୋଇଥିଲା। ଦୀର୍ଘ 27 ଦିନ ଧାରଣାରେ ବସି ରହିବା ସତ୍ତ୍ୱେ ଖଣ୍ଡପଡ଼ା ଏନ୍ଏସିବାସୀ ଏହାକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଘରୋଇକରଣ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟ କରିବାକୁ ଦାବି କରୁଥିଲେ। ତେବେ ରବିବାର ସନ୍ଧ୍ୟାରେ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷଙ୍କ ପ୍ରତିନିଧି ବିଧାନ ଚନ୍ଦ୍ର ପ୍ରଧାନ କାଉନସିଲରମାନଙ୍କ ସହିତ ଆସି ସଫେଇ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସଫେଇ କର୍ମଚାରୀମାନଙ୍କୁ ଘରୋଇକରଣରେ ଅଗ୍ରାଧିକାର ଦେବା ପାଇଁ ଶ୍ରୀ ପ୍ରଧାନ କହିବା ପରେ ଦୀର୍ଘ 27 ଦିନ ଧରି ଖଣ୍ଡପଡ଼ା ଏନ୍ଏସିର ପରିମଳ ବ୍ୟବସ୍ଥା ଠପ୍ ହୋଇଯାଇଥିବା ବେଳେ ଏହାର ସମାଧାନ ହୋଇପାରିଛି। ଧାରଣାରତ ସଫେଇ କର୍ମଚାରୀମାନଙ୍କୁ ଫୁଲମାଳ ଏବଂ ଫଳରସ ଦେଇ ଧାରଣା ପ୍ରତ୍ୟାହୃତ କରିନେଇଥିବାରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ଆମର ତୃତୀୟ ଅଧିବେଶନ ଥିଲା କି ଆମେ ଦୃଢ଼ୀକରଣ ଉପରେ ଆଲୋଚନା। ଆମର 15 ଦିନ।
ତାଙ୍କ ମନ ବୁଝି ସାରିଛି ଯେ ଘରୋଇକରଣ ହେଲେ ତାଙ୍କ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ନାହିଁ, ବଞ୍ଚିତ ରହିବେ। ଖଣ୍ଡପଡ଼ା ବିକାଶରେ ସାମିଲ ହେବେ ଏବଂ ଖଣ୍ଡପଡ଼ା ପରିମଳକୁ ସୁଧାର ଆଣିବେ, ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ଘରୋଇକରଣ କରାଯାଇଥିଲା ଏବଂ ଘରୋଇକରଣ କରିବା ଫଳରେ ଏବଂ ଯେଉଁ ମାନେ ସୁଇପରମାନେ, ମୋର ବନ୍ଧୁ ଭାଇ ଭଉଣୀମାନେ, ଆର୍ ସେମାନଙ୍କର ଦୁଃଖ ଯାହା ବି ଅଛି, ଆମେ ସେଇ ଦୁଃଖରେ ସାମିଲ ଅଛୁ। ଖଣ୍ଡପଡ଼ା ଜନସାଧାରଣଙ୍କ ପାଖରେ ସେ ସେବା ଯୋଗାଇ ଦେଇଥିବାରୁ ମୋ ତରଫରୁ ଧନ୍ୟବାଦ। ଯେଉଁ 20 ଦିନ ବଞ୍ଚିତ ରହିଥିବା ସେବାରୁ ଖଣ୍ଡପଡ଼ାରୁ, ମୁଁ ଖଣ୍ଡପଡ଼ାବାସୀଙ୍କୁ ପ୍ରଥମେ କ୍ଷମା ମାଗୁଛି। 24, 24, 26 ଦିନ ହେଲା ଯେଉଁ ବଞ୍ଚିତ ରହିଥିବାରୁ ମୁଁ କ୍ଷମା ମାଗୁଛି। ସେ କ୍ଷମା ମାଗିଥିବାରୁ ଖଣ୍ଡପଡ଼ାବାସୀ ମୋତେ କ୍ଷମା କରିଦେବେ ଆଶା ଓ ବିଶ୍ୱାସ ଅଛି। ଆଉ ମୋ ସୁଇପର ଭାଇ ଭଉଣୀକୁ କ୍ଷମା କରିଦିଅନ୍ତୁ ଏବଂ ଖଣ୍ଡପଡ଼ା ବିକାଶରେ ସାମିଲ ହେଲେ ଏବଂ ଆପଣମାନଙ୍କର ପୁଣି ସେ ସୁଧାର ଆଣିବା ପାଇଁ ଚେଷ୍ଟା ଜାରି ରହିବ। ସେ ଖୁସିଠୁ ଆଉ ସେ ବିଶ୍ୱାସ ଅଛି ବୋଲି ତ ଆଜି ତ ଆପଣ ନାହାନ୍ତି। ସରକାରୀ କଳ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି, ତାଙ୍କ ଦାୟିତ୍ୱ ତୁଲାଇବାରେ ଭେଳା କରିନାହାନ୍ତି, କିନ୍ତୁ ମୋର ସୁଇପର ବନ୍ଧୁମାନେ ବୁଝିବାରେ ଅବହେଳା କରିଛନ୍ତି। କାହିଁକି ଅବହେଳା କରିଛନ୍ତି? କିଛି ଲୋକଙ୍କର, ମୁଁ ତା ନାଁ କାହାର ନାଁ ନେବାକୁ ଚାହେଁ ନାହିଁ, କିଛି ଲୋକଙ୍କ କଥାରେ ପବତାଇଥିବା ଫଳରେ ସିଏ ଭୁଲ ବୁଝିପାରିଛନ୍ତି, ନିଜ ଭୁଲ ବୁଝିପାରିଛନ୍ତି। ସରକାର କଳକୁ ଦୋଷ ଦିଅନ୍ତୁ ନାହିଁ। ସରକାରୀ କଳ ସବୁବେଳେ ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ, ଆମ ସାଙ୍ଗରେ ଅଛି, ଖଣ୍ଡପଡ଼ା ଏନ୍ଏସି ସାଙ୍ଗରେ ଅଛି ଏବଂ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି।
ଧନ୍ୟବାଦ।
ମୁଁ 3 ନମ୍ବର ୱାର୍ଡ଼ର କାଉନସିଲର, ନବନିର୍ବାଚିତ କାଉନସିଲର। ମୁଁ ଆଜି ବହୁତ ଖୁସି, କାରଣ ଖଣ୍ଡପଡ଼ାର ଏଇ ଆମ ସୁଇପରମାନେ ବୁଝିପାରିନଥିଲେ। ଦୀର୍ଘ 24-25 ଦିନର ଅନଶନରେ ଆଜି ଆମେ ସେମାନଙ୍କୁ ଉଠାଇବାରେ ସଫଳ ହେଉଛୁ। ଆଉ ଆଗକୁ ବି ତାଙ୍କୁ ଆମେ ସାହାଯ୍ୟ କରିବୁ। ତାଙ୍କର ଯାହା ଅଛି, ଯେଉଁ ସବୁ ସେମାନେ ଆମକୁ ପ୍ରସ୍ତାବ ଦେଇଛନ୍ତି, ତାଙ୍କୁ ଆମେ ସେଥିରେ ସମର୍ଥନ କରିବୁ। ସେମାନେ ଏବେ ସବୁ ମିଳିମିଶି ପୁଣି ଯେଉଁ ସାହି ସଫେଇ କରୁଥିଲେ, ପୁଣି ସେମାନେ କରିବେ। ଏତିକି ମୋର କଥା। ଆଜ୍ଞା, ନମସ୍କାର।
ଯଦି ଏତେ ବାହାଦୁରୀ ତମେ ଲୋକଙ୍କୁ ନେଇକି ପିଟିବାକୁ ଯାଇଥିଲ, କାହିଁକି କିଛି ଆଜି ବସି ତମ ଦରମା ଦେଇପାରିବ? 24 ଦିନ ଆଜି ପର୍ଯ୍ୟନ୍ତ ଯୋଉ ପେଟରେ ଅଛି, ତମେ ଖାଇନ ପିଇନ, ତମେ ଦେଇପାରିବ ସିଏ?
କା ନା କାନ୍ଦ ବନ୍ଦ କର। ତମ ଦୁଃଖ ସୁଖରେ ମୁଁ ଅଛି, ରହିଛି ଆଉ ରହିବି। ଚେୟାରମ୍ୟାନ ସବୁବେଳେ ତମ ସାଙ୍ଗରେ ଅଛନ୍ତି। ତମ ସାହିକୁ ଆମ୍ବେଦକର ସାହି କରୁଛି, ହେଲା? କେହି ଆଉ ହାଡି ସାହି ଡାକିବେନି, ଆମ୍ବେଦକର ଡାକିବେ। ଇଏ ମୋ ସଂକଳ୍ପ, ହେଲା? ଆଉ ଗୋଟେ କଥା କହୁଛି। ଆଚ୍ଛା, ମୋ ମନରେ ହୃଦୟ ନା ଆମ୍ବେଦକର ପୂଜା କରୁଛି। ଆମ୍ବେଦକରଙ୍କ ଭଳିଆ ଗୋଟେ ସ୍ୱାଧୀନତା ସଂଗ୍ରାମୀ କିଏ ଅଛି? ଆମ୍ବେଦକରଙ୍କ ଭଳିଆ ଗୋଟେ କିଏ ଅଛି? କେହି ନାହାନ୍ତି। ସବୁ ଜିନିଷ ଆମେ କରିବା। ତମମାନେ ସମସ୍ତେ ଏକାଜୁଟ ହୁଅ।